ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଏକ ମୋ ନୂଆ ଭିଡ଼ିଓରେ। ଗତକାଲି ରାତି 11:30 ସମୟରେ ଗୋଟିଏ ବିଏମ୍ସି ସଫେଇ ଗାଡ଼ିରେ ନିଆଁ ଲାଗିଯାଇଛି। ଏଇ ଗାଡ଼ିର ହେଉଛି, ଏଇ ଜାଗାଟିର ନାଁ ହେଉଛି ନୂଆପଲ୍ଲୀ କସ୍ତୁରବା ସ୍କୁଲ ସାମ୍ନା, ଯେଉଁଟାକି ସିଦ୍ଧାର୍ଥ ହୋଟେଲ, କ୍ରାଉନ୍ ହୋଟେଲ ପାଖାପାଖି ମେନ୍ ରୋଡ଼ ଉପରେ ନିଆଁ ଲାଗିଯାଇଛି। ତ ଲୋକମାନେ ସମସ୍ତେ ଉଦ୍ୟମ କରିଛନ୍ତି ନିଆଁ ଲିଭାଇବାକୁ, କିନ୍ତୁ କେହି ଲିଭେଇ ପାରୁନାହାନ୍ତି। ତ ଫାୟାର ଇଞ୍ଜିନ୍ ବାଲାକୁ ଫୋନ୍ କରିଛନ୍ତି, ଫାୟାର ଇଞ୍ଜିନ୍ ବାଲା ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ଫାୟାର ଇଞ୍ଜିନ୍ ବାଲା ଆସିଲେ ନିଆଁକୁ ଆୟତ୍ତ କରିପାରିବେ ବୋଲି ଅନୁମାନ କରାଯାଉଛି। ଆସ ଦେଖିବା ଏଇ ଗାଡ଼ିର ଅବସ୍ଥା କ'ଣ ହେଇଛି। ଦେଖ, ଏଇ ଆପଣ ଆଗ ପଟେ ଯେଉଁ ଯେଉଁ ଆକାରରେ ନିଆଁ ଜଳୁଛି। ସାଙ୍ଗମାନେ ଦେଖନ୍ତୁ, ଏଇନା ଫାୟାର ଇଞ୍ଜିନ୍ ବାଲା ଯାଇଛନ୍ତି ଫାୟାର ଷ୍ଟେସନରୁ। ତ ଏଠୁ ଗାଡ଼ିଟିକୁ ଲିଭେଇବାକୁ ଲୋକମାନେ ବହୁତ ଉଦ୍ୟମ କରିଥିଲେ, କିନ୍ତୁ ପାରିଲେନି। ଏବେ ତ ଫାୟାର ଇଞ୍ଜିନ୍ ବାଲା ଯାଇଛନ୍ତି। ଫାୟାର ଇଞ୍ଜିନ୍ ଆସିକରି ନିଆଁଟିକୁ ଲିଭେଇବାକୁ ସକ୍ସେସ୍ ହେଇଛନ୍ତି। ତ ଦେଖିବା।
ପାଣି ପଡ଼ିଗଲାଠୁ ଫାଟିଗଲା। ଏଇଠି ଲିକେଜ ହେଲା। ଆରେ, ଏଇ ସାଇଡ୍ ମାର, ଏଇ ସାଇଡ୍ଟା। ଏ ମଝିରେ ଜଳିଲା।